ନମସ୍କାର ମୋ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ମସ୍ତ ଅଛି। ଢେର ସାରା ଭାଇ ଭଉଣୀ କମେଣ୍ଟ କରିଥିଲେ ଯେ ତୁମ ଶାଶୁଘର କେଉଁଠି ଆଉ ବାପଘର କେଉଁଠି। ମୋ ବାପଘର ହେଲା ବାଲେଶ୍ୱର, ଶାଶୁଘର ହେଲା ମୟୂରଭଞ୍ଜ। ଆଉ ଆହୁରି ଭାଇ ଭଉଣୀମାନେ କମେଣ୍ଟ ଦେଇଥିଲେ, ବହୁତ ଭଲ ଭଲ କମେଣ୍ଟ ଦେଇଥିଲେ। ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ରଶ୍ମି ବାବା ଆସିଲା। ରଶ୍ମି ବାବା, କୁଆଡ଼େ ଯାଇଥିଲ?
ଯିମି କିଆଡ଼େ ଆଉ କହ, ଏଇ ଛକ ଆଡ଼େ ଟିକେ ଯାଇଥିନି ଆଉ।
ଆଉ ତୁମେ ହସ୍ପିଟାଲ ଯିବ କହୁଥିଲ ଯେ?
ହଁ, ଯିମି।
ଯିବ?
ଆଉ ଶୁଣିକି ଯିମି।
ଆଉ ଯେଉଁ ଭାଇ ଭଉଣୀମାନେ ଆମର ଯେଉଁ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ, ତାଙ୍କୁ ଟିକେ କିସ କହିବ କୁହ।
ସମସ୍ତଙ୍କୁ ଏଇ କଥା କହିବା ଯେ ସପୋର୍ଟ ଟିକେ ଦିଅ ଆଉ ସପୋର୍ଟ ଆମେ
ସପୋର୍ଟ ତ ସେମାନେ ଦେଉଛନ୍ତି, ତୁମେ ତାଙ୍କୁ ଧନ୍ୟବାଦ କୁହ।
ହଁ, ଧନ୍ୟବାଦ।
ଯେଉଁ ଭାଇ ଭଉଣୀ ସବସ୍କ୍ରାଇବର ଭାଇ ବାପାଙ୍କ ଦେହ ଖରାପ ଟିକେ ଥିଲା, ସେଇଥିପାଇଁ ତାଙ୍କ ବ୍ଲଡ଼ ଟେଷ୍ଟ କରତେ ଦିଆହେଇଥିଲା। ଆହୁରି ଆହୁରି କିସ ଟେଷ୍ଟ କରିବା ଦିଆହେଇଥିଲା, ରିପୋର୍ଟ ଆସିଯାଇଛି। ସେଇଥିପାଇଁ ରଶ୍ମି ବାପା ଯିବେ ହସ୍ପିଟାଲ ତାଙ୍କ ରିପୋର୍ଟ ଡକ୍ଟରକୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ରଶ୍ମି ବାବା, ବାହାରିଲନି କି? ବାହାରୁଛ? ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବ, ହେଲା? ଆଜି ତୁମ ମନ ପସନ୍ଦ ସବୁ ରୋଷେଇ ହବ ଆଉ ଖାଇବା ଆସିନା ଆଉ, ହେଲା? ହଉ।
ଦେଖନ୍ତୁ, ବର୍ତ୍ତମାନ କନକଲତା ପରିବା ଉଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଆଜି ଆମର ଶନିବାର ସକାଳିଆ ହାଟ ଯାଇଛି। ଆଉ କିସ କିସ ପରିବାଟା ଆଣିଛ ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
ତ ସାଙ୍ଗମାନେ, ରଶ୍ମି ବାପା ଆଜି ପିତା ଶାଗ ଆଣିଛନ୍ତି ହାଟରୁ। ଆଉ ଆମ ପାଇଁ, ସମସ୍ତଙ୍କ ପାଇଁ ଗୟା କୋଳି। ରଶ୍ମି ବାପା ଯେବେ ବି ହାଟ ଯାଆନ୍ତି, କିଛି ନା କିଛି ନେଇକି ଆସନ୍ତି। ଆଜି ଗୟା କୋଳି ନେଇ ଆସିଛନ୍ତି। ଆଉ ଏଠି ଆଣିଛନ୍ତି ଏଇ ଲଙ୍କା ଆଉ ଗାଜର, କାକୁଡ଼ି, କଞ୍ଚା ଲଙ୍କା, କଲରା ଆଉ ବିଲାତି। ଯେହେତୁ ଆମ ବାଡ଼ିର ବାଇଗଣ ଅଙ୍ଗା ହେଇଛି, ସେଥିପାଇଁ ବାଇଗଣ ଆଉ କିଛି ଆଣିନାହାନ୍ତି। ଆଉ ଆଳୁ, ପିଆଜ ଏତିକି ହେଲା ଆସିଛି ଆମର ହାଟରୁ ଆଜି। ଆଉ ତା ସାଙ୍ଗକୁ ରଶ୍ମି ବାବା ମାଛ ବି ଆଣିଛନ୍ତି। ମାଛ ମୁଁ ଏତେ ପର୍ଯ୍ୟନ୍ତ ଖୋଲି ନାହିଁ। ଆଉ ଖୋଲିକି ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରୁଛି, ହେଲା? ମାଛକୁ ଏବେ ହଳଦୀ ଲୁଣ ଗୋଳେଇ ନେଇଛି ଭଲ ଭାବରେ। ଆଉ ଟିକେ କଢ଼େଇ ବସେଇ ଦେଇଛି। କଢ଼େଇ ନାହିଁ ଗରମ ଏତେ ଲାଗିଗଲାଣି। କଢ଼େଇରେ ତେଲ ପକେଇଦେବା। ମାଛ ପକେଇଦେବା। ତେଲ ଏବେ ଗରମ ହେଇଗଲାଣି। ତେଲ ଏବେ ଧୂଆଁ ଉଠିଲାଣି ନାହିଁ। ମାଛ ପକେଇ ଦେଇଛି, ତାକୁ ଭଲକି ନାଲ କରିକି ଭାଜି ନେବା। ମାଛ ଗୁଡ଼ାକ ପୁରା ନାଲ ହେଇଗଲାଣି, ଭାଜିଗଲାଣି। ତାକୁ ଭାଜିଦେବା। ତାକୁ ଏବେ କାଢ଼ି ଆଣିବା। ଏବେ ଦିଟା ସାଇଁ ପକେଇଦେବା। ଅଦା ରସୁଣ ପକେଇଦେବା। ମସଲା ହେଇ ଆଇଲାଣି, ଏବେ ତାକୁ ଟମାଟୋ ପକେଇଦେବା।
ମସଲା ହେଇଯାଇଲାଣି, ଟିକେ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଢାଳି ଦେଇଛି, ଢାଳିଦେବା। ଟିକେ ଖାଲି ପାଣି ଦେବା। ବାସ୍, ଫୁଟିଯିବ, ଛାଡ଼ିଦେବା। ତରକାରୀ ଏବେ ଫୁଟ ଆସିଗଲାଣି, ଆଉ ଏବେ ମାଛ ଛାଡ଼ିଦେବା। ମାଛ ଛାଡ଼ି ଦିଆହେଲା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଧନିଆ ପତ୍ର କାଟା ହେଇକି ରଖିଥିଲେ ତାକୁ ପକେଇଦେବା। ରେଡ଼ି ହେଇଗଲା ଆମ ମାଛ ମସଲା ଝୋଳ। ସାଙ୍ଗମାନେ, ରଶ୍ମି ବାପା ଦେଖିଥିଲେ ତ ଆପଣମାନେ, ରଶ୍ମି ବାପା ହାଟରୁ ପରିବାପତ୍ର ନେଇକି ଆସିଥିଲେ ଆଉ ତା ସାଙ୍ଗରେ ମାଛ ବି ଧରିକି ଆସିଥିଲେ। ଆଉ ମୁଁ ଏବେ ରୋଷେଇବାସ କରିଦେଇଛି। ଆଉ ରଶ୍ମି ବାପାଙ୍କ ମନପସନ୍ଦର ମସଲା ଝୋଳ ହେଇଛି ଆଉ କଞ୍ଚା ତାଟିଆ ବସା ହେଇଛି। ଆଉ ମୁଁ ଭିଡ଼ିଓ କିଛିଟା କରିଛି, ପକେଇଦେମି, ଆପଣମାନେ ଦେଖିବେ। ପିଆସାଇ ଫିଆସାଇ ପକେଇକି ମସଲା ଝୋଳଟେ ହେଇଛି। ଆଉ ରଶ୍ମି ବାପା ସେଠି ପାଣି ମାରୁଥିଲେ ଗାଧୋଇ ବୁଲିକା ଆମ ଟ୍ୟୁବୱେଲ୍ ପାଖର, ଯେହେତୁ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଆଉ ମୋର ଏବେ ରୋଷେଇବାସ ସରିଗଲା। ଚାଲନ୍ତୁ ଦେଖିବା ରଶ୍ମି ବାପା କ'ଣ ରିଆକ୍ସନ୍ଟା କେମିତିକା ହେଉଛି। ଦେଖନ୍ତୁ, ମାଛ ମୁଁ ଏବେ କଢ଼େଇରେ ତାଟିଆ ବସା ବସେଇ ନେଇଛି ଏଠି। ଆଉ ମାଛ ଝୋଳଟା ଏଇଠି ରଖିଛି। ଏଇ ମାଛ ଝୋଳ ପୁରା କଡ଼ାସିକି ଦେଖାଯାଉଥିବ, ଦେଖନ୍ତୁ, ଏଇ ବଢ଼ିଆ ଦେଖାଯାଉଛୁ, ବାସ୍ନା ବି ବହୁତ ବଢ଼ିଆ ଆଉଛୁ। ଭାତଟା ଖାଲି ଆଜି ଉଡ଼ିବ ଆଉ ତାକୁ ଖାଇଲା ମାନେ ଆମ ରସି ବାବା ଗାତେ ନାଇଁ ଚାଲି ଆଇଲେଣି। ରସି ବାବା, ଆଜି ତୁମ ମନ ପସନ୍ଦର ତରକାରୀ ପତ୍ର ସବୁ ହେଇଛି, କ'ଣ କହୁଛ? ଆଜି କେତେ ଭାତ ଖାଇବ?
ବହୁତ, ମୋର ତ ଡେଲି ମାଛ ଦରକାର ଆଉ।
ରଶ୍ମି ବାପା ବହୁତ ଦିନ ମାନେ ସବୁଦିନ ମାଛ ଖାଆନ୍ତି। ସେ କେବଳ ସୋମବାର ଗୁରୁବାରଟା ଛାଡ଼ିଦେନେ ଆଉ ସବୁଦିନ ମାଛ ଖାଆନ୍ତି ଆମର।
ମୋର ସବୁଦିନ ମାଛ।
ଆଉ ରଶ୍ମି ବାବାକୁ ବେଶୀ ପସନ୍ଦ ହେଲା ମସଲା ଝୋଳ ଆଉ କଞ୍ଚା ମାଛର ତାଟିଆ ବସା ହେଇଥିବ। ତାଙ୍କୁ ବହୁତ ପସନ୍ଦ। ଆଉ ମସଲା କଡ଼ା କଡ଼ା କରିକି ମାଛଟା ପୁରା କଡ଼ା କଡ଼ା ଭଜା ହେଇଥିବ, ମସଲା ଯେମିତି ଲାଗିଥିବ, ତାଙ୍କର ବହୁତ ପସନ୍ଦ।
ମୋର ମାଛ ବିନା ଭାତ ରୁଚେନି କି ପଖାଳ ରୁଚେନି। ମୁଁ ରାତି ହବ ମାନେ ପଖାଳ।
ଆଉ ଆଜି ତାଙ୍କ ମନ ପସନ୍ଦ ସବୁ ହେଇଛି, ତାଙ୍କ ମନ ପସନ୍ଦ ସବୁ ହେଇଛି। ଆଉ ରଶ୍ମି ବାପା ଖାଇବେ ବୋଲି ଜଲ୍ଦି ପକାଇଗଲେଣି, ସେଥିପାଇଁ ଟିଭି ଗାଧୋଇବା ପାଇଁ ଲାଗିଗଲେଣି। ଆଉ ରଶ୍ମି ବାପା, ଗାଧ ଜଲ୍ଦି।
ହଁ।
ଭୋକ ବି କଲାଣି, ବହୁତ ଜଲ୍ଦି ଆଜି ଖାଇଦେବା। ଛୁଆମାନେ ବି ଘରେ ଅଛନ୍ତି, ଯେହେତୁ ଆମର ଆଜି ରଶ୍ମି ବାପାଙ୍କର ବି ଛୁଟି ଆଉ ଛୁଆ ଶନିବାର, ଛୁଆମାନଙ୍କର 12ଟାରେ ଛୁଟି ହେଇଗଲାଣି, ସେଇଥିପାଇଁ ଆଜି ଆମେ ସମସ୍ତେ ସାଙ୍ଗରେ ମିଶିକି ଖାଇବା ହେଲା।
ହଉ।
ଯେହେତୁ ସମସ୍ତେ ଘରେ ଆଜି ଅଛେ, କେତେଦିନ ରଶ୍ମି ବାପା ରୁହନ୍ତିନି ଆଉ ଆମେ ସାଙ୍ଗ ହେଇକି ଖାଇପାରୁନେ, ତେଣୁ ଆଜି ସାଙ୍ଗ ହେଇକି ଖାଇବା ସବୁ।
ମୋର ଟିକେ ମିଲ୍ କାମ ଶୁଣି କମ ଚାଲୁଛି ବୋଲି ଆହୁରି ଘର ଅଛି।
ଯେହେତୁ 3 ଦିନ ଛୁଟି ମିଳିଯାଉଛି, ସେଇଥିପାଇଁ ରଶ୍ମି ବାବାଙ୍କ ସାଥିରେ ଆମେ କିଛି ଦିନ ପାଇଁ ସାଙ୍ଗରେ ଖାଇନେଉ, ନହେଲେ ଏକା। ହଉ ହଉ, ତମେ ସାଙ୍ଗମାନେ ସମସ୍ତେ ବସିଗଲେ ଖାଇବା ପାଇଁ। ଆଉ ଜଗା, କେମିତି ହେଇଛି ତରକାରୀ? ବଢ଼ିଆ ହେଇଛି। ଆଉ ତୁ ଜଲ୍ଦି ଜଲ୍ଦି ଖାଇଦେ, ଖାଲି ମାଛ ତରକାରୀ ଗୁଡ଼ା ଖାଇଯାଉଛୁ, ଭାତ ଖାଉନୁ। ଭାତ ଦିଟା ଖା, ଭାତ ଦିଟା ଖାଇନେ ସିନା ଟିକେ ମୋଟା ସୋଟା ହବୁ। ହଁ, ତାର ଆଜି ମୁଣ୍ଡ ଆଉ ମାଛ ଦିଟା ସାରା ତାକୁ ମିଳିଯାଇଛି। ଏ ଟାଣି ଦଉଛୁ ଆଉ ନା?
ମୁଣ୍ଡଟାକୁ ଏମିତି
ଆଉ ଖାଇଦେ।
ଦେଇକି ଭାଙ୍ଗିକି ଖାଇବୁ।
ତୋର ଆଉ କିସ ଦରକାର? ହଁ, ତୋର
ଜାଣିପାରିବୁ କେରକ ଖାଇବୁ ସେଇ ରକମ ହିଁ ଟେଷ୍ଟ ଲାଗେ ମାଛ।
ସାଲାଡ।
ତମେ ମୁଣ୍ଡ ଖିଆ ଜାଣିନ।
ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।